ଜଗନ୍ନାଥ। ଆଜି ହେଉଛି 21 ଜୁଲାଇ ରବିବାର, 2019 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 5 ଦିନ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ଦିବା 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ମଳ ଦିବା 7 ଘଣ୍ଟା 57 ମିନିଟ୍, କୁମ୍ଭଚନ୍ଦ୍ର ରାତ୍ର 4 ଘଣ୍ଟା 19 ମିନିଟ୍। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା ଏବଂ ଦିବା 11 ଘଣ୍ଟା 29 ମିନିଟ୍ ପରେ ବିଲୋ ବା ବେଲ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଏବଂ ରାତ୍ର 4 ଘଣ୍ଟା 19 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ଏବଂ ଦିବା 7 ଘଣ୍ଟା 57 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଶୁଭବେଳା ଦିବା 6 ଘଣ୍ଟା 14 ମିନିଟ୍ରୁ ଦିବା 9 ଘଣ୍ଟା 42 ମିନିଟ୍, ରାତ୍ର 7 ଘଣ୍ଟା 51 ମିନିଟ୍ରୁ ରାତ୍ର 9 ଘଣ୍ଟା 19 ମିନିଟ୍।
ମେଷ ରାଶି।
ଶରୀର ସୁସ୍ଥ ଓ ମନରେ ଉତ୍ସାହ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଲାଭବାନ ହେବେ। ମହିଳାମାନେ ନେତୃତ୍ୱ ମନୋଭାବ ନେଇ କାର୍ଯ୍ୟ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଗର୍ବ ଅନୁଭବ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ପ୍ରତି ଆଗ୍ରହ ବଢ଼ିବ। ପ୍ରତିକାର ଓମ୍ ନମ ଶିବାୟ ମନ୍ତ୍ରକୁ 9 ଥର ପାଠ କରନ୍ତୁ।
ବୃଷ ରାଶି।
ଦିନସାରା ଆପଣ ଉତ୍ସାହିତ ରହିବେ। ବନ୍ଧୁବାନ୍ଧବ ମେଳରେ ଦିନ କାଟିବେ। ଅନେକ ବକେୟା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ନିଜ କାର୍ଯ୍ୟକୁ ପଛରେ ପକାଇ ଅନ୍ୟ ପାଇଁ କାର୍ଯ୍ୟ କରିବେ। ଦୟାଳୁ ସ୍ୱଭାବର ହେବେ। ଶରୀର ସୁସ୍ଥ ରହିବ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ପାଚିଲା କଦଳୀ ଅର୍ପଣ କରନ୍ତୁ।
ମିଥୁନ ରାଶି।
ପୂଜା ପଦ୍ଧତି ଉପରେ ବିଶ୍ୱାସ ଓ ଆସ୍ଥା ସ୍ଥାପନ କରିବେ। ଧୈର୍ଯ୍ୟର ସହ ସମସ୍ତ କାର୍ଯ୍ୟ ତୁଲାଇବେ। ସେବା ମନୋଭାବ ଆପଣେଇବେ। ଘାତଚନ୍ଦ୍ର ଭୋଗ କାରଣରୁ ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ଉଚିତ। ଉଚ୍ଚ ଜାଗା ଭ୍ରମଣରେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ ପାଣିଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ଭଗବାନ ଶିବଙ୍କୁ ଉଖୁଡ଼ା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
କର୍କଟ ରାଶି।
ଗୃହ ଉପକରଣ କ୍ରୟ କରିବେ। ବହୁ ମିତ୍ରଙ୍କ ସାନ୍ନିଧ୍ୟ ମିଳିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ସମାଜସେବା ପ୍ରତି ଆଗ୍ରହ ପ୍ରକାଶ କରିବେ। ମନରୁ ଅହମ୍ଭାବକୁ ଏଡ଼ାଇ କାର୍ଯ୍ୟ କଲେ ସୁଫଳ ମିଳିବ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ପ୍ରତିକାର ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ସିଂହ ରାଶି।
ଆଲୋଚନା ଫଳପ୍ରଦ ହେବ। ପରଚର୍ଚ୍ଚାରୁ ବିରତ ରୁହନ୍ତୁ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ବ୍ୟବସାୟରୁ ଆଖି ଦୃଶିଆ ଲାଭ ପାଇବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପ୍ରତିକାର ବିଷ୍ଣୁଙ୍କ ମନ୍ଦିରରେ ଚଣା ପ୍ରସାଦ ରୂପେ ଲଗାନ୍ତୁ।
କନ୍ୟା ରାଶି।
ବନ୍ଧୁ ମେଳରେ ଦିନ ବିତାଇବେ। ଉଦାର ପ୍ରକୃତିର ହେବେ। ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନରେ ସୁଖୀ ରହିବେ। ଶାନ୍ତ ସରଳ ସ୍ୱଭାବ ଆପଣଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରିବ। ମଧୁରଭାଷୀ ହେବେ। ମହିଳାମାନେ ଗୃହସଜ୍ଜାରେ ସମୟ ବିତାଇବେ। ଦୂରଯାତ୍ରା ଶୁଭଦାୟକ ହେବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ବେଲ ବୃକ୍ଷକୁ ପୂଜା କରନ୍ତୁ। ବୃକ୍ଷମୂଳେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ତୁଳା ରାଶି।
ମନ ଅସ୍ଥିର ରହିବ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ମହିଳାମାନେ ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ପୂର୍ବାପେକ୍ଷା କମ୍ ହେବ। ପ୍ରତିକାର କଳା ରଙ୍ଗର ଗାଈକୁ ପାଚିଲା କଦଳୀ ଓ ରୁଟି ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଦୂରଯାତ୍ରା ଲାଭପ୍ରଦ ହେବ। ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ରୋଜଗାର ଆଶାନୁରୂପ ହେବ। ଗୃହ ଉପଯୋଗୀ ଜମି କ୍ରୟ ପାଇଁ ମସୁଧା କରିବେ। ଆଶାବାଦୀ ହେବେ। ଦାମ୍ପତ୍ୟ ଜୀବନ ମଧୁର ହେବ। ମେଳାପି ପ୍ରକୃତିର ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବ। ପ୍ରତିକାର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପକେଟରେ ଲାଲ ରୁମାଲଟିଏ ରଖନ୍ତୁ।
ଧନୁରାଶି।
ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। ପରିଶ୍ରମୀ ହେବେ। ଆୟ ଯଥେଷ୍ଟ ପରିମାଣର ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ଦୂରଯାତ୍ରା ଶୁଭପ୍ରଦ ରହିବ। ବନ୍ଧୁ ସାହାଯ୍ୟପ୍ରାପ୍ତ ହେବ। ନିର୍ମାଣାଧୀନ ଗୃହ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ। ପ୍ରତିକାର କୁଳ ପୁରୋହିତଙ୍କୁ ପୂର୍ଣ୍ଣ ଛଞ୍ଚା ଓ କିଛି ଦକ୍ଷିଣା ଅର୍ଥ ଆକାରରେ ପ୍ରଦାନ କରନ୍ତୁ।
ମକର ରାଶି।
ଥଣ୍ଡା କଫଜନିତ ପୀଡ଼ା ଭୋଗ କରିପାରନ୍ତି। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। କୌଣସି ଜିନିଷ ଭାଙ୍ଗି, ହଜି କିମ୍ବା ଚୋରି ହୋଇଯାଇପାରେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତା ସାମ୍ନା କରିବେ। ପ୍ରତିକାର ଭଗବାନ ଗଣେଶଙ୍କ ନିକଟରେ କିଛି କମଳା ପ୍ରସାଦ ରୂପେ ଲଗାନ୍ତୁ।
କୁମ୍ଭ ରାଶି।
ସାହସର ସହ କର୍ମ ନିର୍ବାହ କରିବେ।
ଧାର୍ମିକ ପ୍ରବୃତ୍ତିର ହେବେ। ଆଳସ୍ୟ ପରାୟଣତା ଯୋଗୁଁ କେତେଟା ବକାୟା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିର ବିଳମ୍ବ ହେବ। କ୍ରୀଡ଼ାବିତ୍ମାନେ ନିଜର ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରିବାରେ ଅକ୍ଷମ ହେବେ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ବାହୁବଳଠାରୁ ମନୋବଳ ଅଧିକ ରହିବ। ଚଞ୍ଚଳ ସ୍ୱଭାବର ହେବେ। ମିଠା କଥା କହି ନ ହେଉଥିବା କାର୍ଯ୍ୟକୁ କରାଇବାରେ ସକ୍ଷମ ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଘାତଚନ୍ଦ୍ର ଭୋଗ ହେତୁ ଶାରୀରିକ ଆଘାତ ପାଇପାରନ୍ତି। ଯାନବାହନ ଚଳାଚଳରେ ଓ ଉଚ୍ଚ ସ୍ଥାନ ଭ୍ରମଣରେ ସତର୍କତା ଲୋଡ଼ା। ନିଆଁ ପାଣିର ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।